ସାଧାରଣତଃ ଭେଜ୍ ଖାଇବା ଦିନର ଗୋଟେ ବଡ଼ ଚିନ୍ତା ଥାଏ, କ'ଣଟା ରନ୍ଧାଯିବ। ଆଜି ମୁଁ ଆପଣମାନଙ୍କୁ ଏଇ ସୋୟା ବଡ଼ିକୁ ନେଇକି ଗୋଟେ ବହୁତ ହିଁ ଜବରଦସ୍ତ ରେସିପିଟେ ବନେଇକି ଦେଖାଇବା ପାଇଁ ଯାଉଛି, ଯେଉଁଟାକି ସୋୟା ବଡ଼ିର ଭର୍ତ୍ତା। ବହୁତ ହିଁ ଟେଷ୍ଟି ଲାଗେ। ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ। ଆପଣମାନେ ସୋୟା ବଡ଼ିର ତରକାରୀ ଖାଇଛନ୍ତି, ଚିଲି ସୋୟା ବଡ଼ି ବି ଖାଇଛନ୍ତି, କିନ୍ତୁ ଏଇଟା ଗୋଟେ ଭିନ୍ନ ସ୍ୱାଦର। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ଗୋଟେ ଗିନା ମୁଁ ସୋୟାବିନ୍ ବା ସୋୟା ବଡ଼ି ନେଇଛି। ତାକୁ ଫାର୍ଷ୍ଟ ମୁଁ କିଛି ଗରମ ପାଣି କରିକି ରଖିଛି, ସେ ଗରମ ପାଣିର ଏବେ ଭିଜେଇ ଦେଉଛି। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ଛାଡ଼ିଦେବା। ଆମ ସୋୟା ବଡ଼ି ବା ସୋୟାବିନ୍ଟା ଆମ ନରମ ହେଇଯିବ, ତା ସହିତ ହାଲକା ବି ହେଇଯିବ। ଅଧା ଘଣ୍ଟା ପାଣିରେ ଭିଜିବା ପରେ ମୁଁ ତାକୁ ଭଲକି ଧୋଇଦେଲି। ଚାରିଥର ପୁରା ପାଣିକୁ ଚେଞ୍ଜ କରି କରିକା ଧୋଇ ଦେଇଛି ଆଉ ତାକୁ ଭଲକି ଚିପୁଡ଼ି ବି ଦେଇଛି। ଚିପିଲା ପରେ ଏବେ ଦେଖନ୍ତୁ, ହାଲକା କି ପାଣି ବାହାରୁଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ତାକୁ ହାଲକା କି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେକେଣ୍ଡ ଭଳିଆ ଗ୍ରାଇଣ୍ଡରକୁ ଚଲେଇ ଦେଲା ପରେ ଏବେ ଦେଖନ୍ତୁ, ଏଇ ଟାଇପ୍ର ମାନେ ଦରଦଡ଼ା କରିକି ଆମେ ଏଇ ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇକି ରହିଛି, ଆକୁ ଗୋଟେ ଆମେ ବାଉଲକୁ ବାହାର କରିଦେବା। ଏବେ ସୋୟାବଡ଼ିର ମୁଁ ଗୋଟେ ଛୋଟ ଚାମଚର ଅଧା ଚାମଚ ହେବ ଦେଇଦେଲି ଅଦା ଆଉ ରସୁଣର ପେଷ୍ଟ, ତା ସହିତ ଗୋଟେ ଚୁଟକି ହଳଦୀ ଗୁଣ୍ଡ, ସେମିତି ଗୋଟେ ଛୋଟ ଚାମଚର 1/4 ସ୍ପୁନ୍ ଦେଇଦେଲି ଏବେ ଲୁଣ। ତ ସବୁକୁ ଏବେ ଆମେ ଗୋଳେଇ ଦେବା। ଗୋଳେଇକି ୟାକୁ କଭର୍ କରିକି ଗୋଟେ ସାଇଡ଼୍ରେ ରଖିନେବା। ଭର୍ତ୍ତା ପାଇଁ ଏବେ ଆମେ ଗୋଟେ ମସଲା ପେଷ୍ଟ ବନେଇବା। ସେଥିରେ ମୁଁ ନେଇଛି କସୁରୀ ମେଥି ନେଇଛି ଗୋଟେ ଛୋଟ ଚାମଚର ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଅଧା ଚାମଚ ନେଇଛି କିଚେନ୍ କିଙ୍ଗ ମସଲା, ଅଧା ଚାମଚ ଧନିଆ ପାଉଡ଼ର, ସ୍ୱାଦ ମୁତାବକ ଲୁଣ, ଆଉ ମୁଁ ଭାଜିଲା ବେସନରୁ ନେଇଛି ଅଧା ଚାମଚ। ଯଦି ଆପଣଙ୍କ ପାଖରେ ଭାଜିଲା ବେସନ ନଥିବ, ତ ଏଇ ଜାଗାର ଏଡ଼୍ କରିବେ ନାହିଁ। ମୋ ଏ ଭାଜିଲା ବେସନ ମୋ ପାଖରେ ଥିଲା, ସେଇଥିପାଇଁ ମୁଁ ଏଇଠି ସବୁକୁ ମିଶେଇକି ପାଣି ଦେଇକି ଗୋଳେଇକି ରଖିନେଉଛି। ଯଦି ଆପଣଙ୍କ ପାଖରେ ନଥିବ, ସେଟା କେଉଁ ଟାଇମ୍ରେ ଦେବେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଜଣେଇ ବି ଦେବି। ଏବେ ଦେଖନ୍ତୁ, ଏଇଟା ସବୁକୁ ଭଲକି ମୁଁ ଏବେ ଗୋଳେଇ ନେଲି। ତାକୁ ବି ସାଇଡ଼୍ କରିକି ରଖିଦେବା। ଏ ମସଲାଟା ଯେତେବେଳେ ପାଣିର କିଛି ଟାଇମ୍ ବତୁରିଯିବ, ସେ ମସଲାଟା ପୁରାପୁରି ତା'ର ଗୋଟେ ଫ୍ଲେଭର୍ ବି ଆସିଯିବ। ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ ଏବେ 2ରୁ 3 ଚାମଚ ହେବ ସୋରିଷ ତେଲ ଦେଇଦେଲି। ଏବେ ଫୁଟଣ ହିସାବରେ ମୁଁ ଏଇଠି ନେଇଛି ଗୋଟେ ତେଜପତ୍ର, ହାଫ୍ ଚାମଚ ପାନମହୁରି, ହାଫ୍ ଚାମଚ ଜିରା। ଏସବୁକୁ ଦେଇଦେଲି। ଦେଇକି ଟିକେ ଫୁଟିବା ପାଇଁ ଏବେ ଆମେ ଛାଡ଼ିଦେବା। ପାନମହୁରି ଫୁଟିଲା ପରେ ମୁଁ ଗୋଟେ ବଡ଼ ପିଆଜକୁ ତାକୁ ଟିକେ ଛୋଟ ଛୋଟ କରିକି କାଟିକି ରଖିଛି। ବାସ୍, ଏବେ ପିଆଜକୁ ଦେଇଦେବା। ପିଆଜକୁ ଦେଇକି ଏଠି ଆମେ ଗୋଳେଇ ନେବା। ହାଲକା ପିଙ୍କିସ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିଦେବା। ହଁ, ଯଦି ଆପଣ ଏଠି ଗୋଟା ମସଲା ମାନେ ଗରମ ମସଲା ପକାଇବା ପାଇଁ ଚାହୁଁଥିବେ, ତ ଏଠି ତେଲର ପକାଇଦେବେ। ତ ସାଧାରଣତଃ ଛୁଆମାନେ ଟିକେ ଗୋଟା ଗରମ ମସଲା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ ଆମ ଘର, ତ ସେଇଥିପାଇଁ ମୁଁ ଏଇଠି ଗୁଣ୍ଡ ମସଲାକୁ ଏଡ଼୍ କରିବି। ଯଦି ଆପଣଙ୍କ ପାଖରେ ଥିବ ଆଉ ଆପଣଙ୍କ ପସନ୍ଦ ଥିବ, ତ ଏଇ ଜାଗାର ଗୋଟା ଗରମ ମସଲା ଦେଇଦେବେ। ସେଥିରେ ଛୋଟ ଖଣ୍ଡ ଡାଲଚିନି, 2 3ଟା ଲବଙ୍ଗ, ତା ସହିତ 4 5ଟା ଗୋଲମରିଚ ଆଉ ଗୋଟେ ଛୋଟ ଇଲାଇଚି, ବାସ୍ ଏତିକି ଦେଇଦେବେ। ତାର ଫ୍ଲେଭର୍ ବି ତେଲକୁ ସବୁ ଆସିଯିବ। ଏଇ ଜାଗାର ଗୋଟେ ଚୁଟକି ଗରମ ମସଲା ମିଶାଇଦେଲି। ମିଶାଇକି ତାକୁ ବି ତେଲ ସହିତ ଭାଜିଦେବା। ତାର ବି ଫ୍ଲେଭରଟା ଯେଟା ଆମ ଗରମ ମସଲାର, ସେ ବି ଏବେ ପିଆଜ ତେଲକୁ ସବୁ ଆସିଯିବ। ହାଲକା କି ଭାଜି ହେଇଗଲାଣି। ସେଥିରେ ମୁଁ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଦେଇକି ବି ଏବେ ଗୋଳେଇ ନେବା। ଆଞ୍ଚକୁ ସ୍ଲୋ କରିକି ଏବେ ଆମେ ଲଙ୍କାକୁ ଗୋଳେଇ ନେବା। ବାସ୍, ଲଙ୍କା ବି ଆମର ଭଲ କି ଗୋଳେଇ ହେଇଗଲା। ଏବେ ଏଇଥିରେ ମୁଁ ଗୋଟେ ଛୋଟ ପିଆଜ, ତା ସହିତ 8 10ଟା ରସୁଣ, ଅଧା ଇଞ୍ଚ ଲମ୍ବାର ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଦେଲି। ଦେଇକି ଏବେ ଭଲକି ଏବେ ଆମେ ଗୋଳେଇ ନେବା। କିଛି ଟାଇମ୍ ହେଲାଣି, ଯେଉଁଟାକି ପିଆଜ, ରସୁଣ, ଅଦାର ଯେଉଁ ପେଷ୍ଟଟା ଦେଇଥିଲୁ, ତାକୁ ଭାଜି ସାରିଲେଣି। ଏବେ ଗୋଟେ ବହୁତ ହିଁ ବଢ଼ିଆ ବାସ୍ନାଟା ବି ଆସିଗଲାଣି। ଏବେ ଏଇଥିରେ ଆମେ ଯେ ମସଲାର ପେଷ୍ଟକୁ ଗୋଳେଇକି ରଖିଛୁ, ବାସ୍ ସେଇ ମସଲାର ପେଷ୍ଟକୁ ଏବେ ଦେଇଦେବୁ। ଟିକେ ଗୋଳେଇ ନେବୁ। ଗୋଳେଇକି ଏବେ ଆମେ ଦେଇଦେବୁ। ହଁ, ଯଦି ଆପଣଙ୍କ ପାଖରେ ବେସନ ଭଜାଟା ନଥିବ, ଆମେ ଯେଉଁ ଟାଇମ୍ର ପିଆଜ, ତେଲର ପିଆଜ ପକେଇଲୁ ବା ସେଇ ଟାଇମ୍ର ସେ କଞ୍ଚା ବେସନକୁ ବି ଦେଇଦେବେ। ପିଆଜ ସହିତ ତାକୁ ଭଲ କି ଭାଜି ନେବେ, ତ ବେସନର ଭଜାଟା ବି ହେଇଯିବ। ଏବେ ସବୁକୁ ଭଲ କି ଗୋଳେଇ ଦେବୁ। ଗୋଳେଇକି ଆଞ୍ଚକୁ ଏବେ ସ୍ଲୋରୁ ମିଡ଼ିୟମ୍ କରିକି କଭର୍ କରିଦେବା। ମଝିରେ ଥରେ ଦୁଇଥର କଭରକୁ ଖୋଲିକି ଟିକେ ଘାଣ୍ଟି ଦେଉଥିବା, ଯେମିତିକି ଆମର ଏଠି ପେଷ୍ଟଟା ଭଲ କି ସିଝି ବି ଯିବ। ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି ମୁଁ କଭର୍ କରି କରିକା ମସଲାକୁ ଭାଜିବାଟା। ମଝିରେ ମୁଁ ଦୁଇଥର କଭରକୁ ଖୋଲିକି ଟିକେ ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ, ଆମ ମସଲା ପୁରା ଗୋଟେ ଜାଗାକୁ ଆସିଗଲାଣି ଆଉ ମସଲାର ବାସ୍ନା ଗୋଟେ ବହୁତ ହିଁ ବଢ଼ିଆ ଆସିଗଲାଣି। ଏଇଠୁ ଜାଣିବେ କି ମସଲା ଆମର ରେଡ଼ି ହେଇଗଲା। ବାସ୍, ଏବେ ଏଥିରେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ରଖିଛି, ବାସ୍ ଟମାଟୋ ଦେଇଦେବା। ଟମାଟୋ ଦେଇକି ଟିକେ ଗୋଳେଇ ନେବା। ଆପଣଙ୍କ ପାଖରେ ଯଦି ଫ୍ରୋଜନ୍ ମଟର ଥିବ କିମ୍ବା ଯଦି ମଟର ଚଣା ମିଳୁଥିବା ଟାଇମ୍ରେ ବନାଉଛନ୍ତି, ତ ମଟର ଚଣା ଥିବ, ତ ସେତେବେଳେ ଏଇ ଜାଗାର ଟିକେ ମଟର ଚଣା ବି ଦେଇଦେବେ। ତ ମୋ ପାଖରେ ଏଇ ଫ୍ରୋଜନ୍ ମଟର ଥିଲା, ବାସ୍ ମୁଁ ଏଇ ଫ୍ରୋଜନ୍ ମଟରକୁ ହିଁ ଦେଇଦେଲି। ଯଦି ଆପଣଙ୍କ ପାଖରେ ନଥିବ, ଚଣା ନଦେଲେ ବି ଚଳିବ। ଏବେ ସବୁକୁ ଗୋଳେଇ ଦେବା। ଗୋଳେଇକି ଏବେ କଭର୍ କରିକି ପୁଣି ଆଉ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟମାଟୋ ବି ଆମର ସଫ୍ଟ ହେଇଯିବ। କିଛି ଟାଇମ୍ ପାଇଁ କଭର୍ କରିକି ରଖିବା ପରେ ଏବେ ଦେଖନ୍ତୁ, ଟମାଟୋ ବି ଆମର ସଫ୍ଟ ହେଇଗଲାଣି ଆଉ ମସଲା ବି ବଢ଼ିଆ କି ଏବେ କଷି ହେଇଗଲାଣି। ଏବେ ଏଇଥିରେ ଆମେ ଏଇ ଯେ ଆମେ ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ବାସ୍ ସବୁକୁ ଏବେ ମିଶାଇ ନେବୁ। ମିଶାଇକି ଭଲକି ଏବେ ଗୋଳେଇ ଦେବୁ। ଫ୍ଲେମ୍ର କିଛି ଟାଇମ୍ ଗୋଳେଇଲା ପରେ ମୁଁ ସେଥିରେ ଏବେ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଉଛି। ଟମାଟୋ ସସ୍ ଦେଇକି ଭଲକି ଗୋଳେଇ ନେବା। ଏଇଟା ପୁରା ଖଟା ମିଠା ତାର ଯେ ଚଟପଟା ବାଲା ଟେଷ୍ଟ ଆସିଯିବ। ଏ ଭର୍ତ୍ତା ରେସିପିଟି ଗୋଟେ ବହୁତ ହି ବଢ଼ିଆ ଲାଗେ। ଭାତ ହଉ କି ରୁଟି, ପରଠା, ସବୁଥିରେ ବହୁତ ହି ମଜା ଲାଗେ। ଆପଣମାନେ ନିହାତି ଥରେ ଏହାକୁ ବନେଇକି ଟ୍ରାଏ କରିବେ, ବହୁତ ହି ମଜା ଲାଗିଥାଏ। ତ ଏବେ ଆମେ କ'ଣ କରିବା ନା, ଆକୁ କିଛି ଟାଇମ୍ ପାଇଁ କଭର୍ କରିଦେବା। ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ଏବେ ଆମେ କଭର୍ କରିକି ଛାଡ଼ିଦେବା। ଆମ ଯେ ସୋୟାବିନ୍ଟା ବି ଭଲ କି ସିଝିଯିବ। 3-4 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିକି ତାକୁ ରଖିବା ପରେ ଏଇଟା ଭଲ କି ସିଝି ବି ଗଲାଣି। ଆଉ ମଝିର 5-6 ଥର ଖୋଲିକି ବି ତାକୁ ମୁଁ ଘାଣ୍ଟି ବି ଦେଉଥିଲି। ଦେଖନ୍ତୁ, କେତେ ସୁନ୍ଦର ତାର ଲୁକ୍ ବି ଆସିଗଲାଣି। ଏବେ ଏଇଥିରେ କ'ଣ କରିବା ନା, ଏଠି ଆପଣ ଯଦି ଚାହିଁବେ ଦହି ଦେଇପାରିବେ କିମ୍ବା କ୍ଷୀରର ସର ବି ଦେଇପାରିବେ। ତ ମୁଁ ଏବେ ଏଠି କ୍ଷୀରର ସର ଦେଉଛି। ବହୁତ ଜଣ ଥାଆନ୍ତି କ୍ଷୀର ଦହି ଏମିତି ଟାଇପ୍ର ଖାଆନ୍ତି ନାହିଁ, ତ ସେମାନେ ବି କିଛି ନ ଦେଇକି ବି ବାସ୍ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଗରମ ମସଲା ଦେଇ ଦେଇକି ବି ଖାଇପାରିବେ, ବହୁତ ଭଲ ଲାଗିବ। ତ ମୁଁ କିନ୍ତୁ ଏଇଠି ଏଇ ଜାଗାର କ୍ଷୀରର ସର 2 ଚାମଚ ଦେଇଦେଉଛି। ଦେଇକି ଗୋଳେଇ ଦେବା। ଏଇଟା ପୁରାପୁରି କ୍ରିମି କ୍ରିମି ହେଇଯିବ ଆଉ ଟେଷ୍ଟ ବି ଆଉ ଟିକେ ଅଧିକା ଆସିଯିବ। ଆପଣମାନେ ନିହାତି କ୍ଷୀରର ସର ଦେଇକି ବନେଇକି ଥରେ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ସର ଦେଲା ପରେ ମୁଁ ଭଲକି ଗୋଳେଇ ନେଲିଣି। ଏବେ ଏଇଥିରେ ମୁଁ ଆଉ 2 ଚାମଚ କ୍ଷୀର ବି ଦେଇଦେଉଛି। ତ ଆପଣମାନେ ଯଦି କ୍ଷୀର କିମ୍ବା ଦହି ନ ଦେଉଥିବେ, ତ ଏଇ ଜାଗାର ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ ଏଇଟା ଅତି ଶୁଖା ଶୁଖା ହେବନି, ହାଲକା ପୁରା ମାନେ ମେଞ୍ଚି ମେଞ୍ଚି ହେବା ଟାଇପ୍ର ହେବ, ଯେମିତିକି ଆମର ବାଇଗଣ ଭର୍ତ୍ତାଟା ରୁହେ, ବାସ୍ ସେମିତି ଟାଇପ୍ର ହେବ। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ହଁ, ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ଘର ବନେଇକି ନିଜେ ଖାଇବା ସହିତ ଅନ୍ୟକୁ ଖୁଏଇବେ ବି। ବହୁତ ହି ଟେଷ୍ଟି ଆଉ ବହୁତ ପ୍ରୋଟିନ୍ ବାଲା ଗୋଟେ ତରକାରୀ ଏଇଟା। ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା। ସୋୟା ବଡ଼ି ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଏଇଟା ଗୋଟେ ତାର ଗୋଟେ ଆଉ ଗୋଟେ ଟାଇପ୍ର ତରକାରୀ। ଗୋଟେ ଟାଇପ୍ର ତରକାରୀ ଖାଇ ଖାଇ ଯଦି ବିରକ୍ତି ଲାଗୁଥିବ, ତ ଏମିତି ଟାଇପ୍ର ବି ସୋୟା ବଡ଼ି ତରକାରୀ ବନେଇକି ଆରାମସେ ଖାଇପାରିବେ। ତ ମୁଁ ଏଇଥିରେ ଏବେ କିଛି ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କା ବି ମିଶାଇ ଦେଉଛି। ଏଥିରେ ମୁଁ ଗୋଟେ ଚୁଟକି ଗରମ ମସଲା ଦେଉଛି। ଫାଷ୍ଟରୁ ତ ମୁଁ ଗରମ ମସଲା ଆଡ଼୍ କରିଥିଲି, ସେଇଥିପାଇଁ ଏଥିରେ ମୁଁ କମ୍ ଆଡ଼୍ କଲି। ତ ଏବେ କିନ୍ତୁ ଏଇଠି ମନେ ରଖିବେ, କଞ୍ଚା ଲଙ୍କାଟା ନିହାତି ଦେବେ। ବହୁତ ହି ତା'ର ଫ୍ଲେଭରଟା ଏଇ ସୋୟା ଭର୍ତ୍ତାର ଗୋଟେ ବହୁତ ଜବରଦସ୍ତ ପୁରା ଟେଷ୍ଟ ଆଣି ଦେଇଥାଏ।
ତ ଏବେ ମୁଁ କ'ଣ କରିବି ନା, ଆକୁ ଗ୍ୟାସ୍କୁ ବନ୍ଦ କରିଦେଉଛି, କଭର୍ କରିକି କିଛି ଟାଇମ୍ ପାଇଁ ଛାଡ଼ି ଦେଉଛି ତାର ସବୁ ଫ୍ଲେଭରକୁ ସେଟ୍ ହେବା ପାଇଁ। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆମର ସୋୟାବିନ ଭର୍ତ୍ତା ବା ସୋୟାବଡ଼ିର ଭର୍ତ୍ତା। ବହୁତ ହି ହେଲ୍ଦି ରେସିପିଟେ ଆଉ ଗୋଟେ ୟୁନିକ୍ ରେସିପି। ଆପଣମାନେ ନିହାତି ୟାକୁ ବନେଇକି ଭାତ, ରୁଟି, ପରଠା ସବୁଥିରେ ଏନ୍ଜୟ କରିପାରିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।